ସବୁ କଳ୍ପନା ଜଳ୍ପନାର ଅନ୍ତ, ନିର୍ବାଚନ ଲଢ଼ିବେନି ଧର୍ମେନ୍ଦ୍ର ପ୍ରଧାନ। ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। କହିଛନ୍ତି ଧର୍ମେନ୍ଦ୍ର ପ୍ରଚାର କରିବେ, କିନ୍ତୁ ନିର୍ବାଚନ ଲଢ଼ିବେନି। ହେଲେ କିଛି ମାସ ପୂର୍ବରୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ନେଇ ନିଜେ ସଂକେତ ଦେଇଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ଲଢ଼ିବେନି, କେବଳ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ନେଇ ରାଜନୈତିକ ମହଲରେ ବହୁ ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା। ଏବେ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅରୁଣ ସିଂ।
वह राज्यसभा के सांसद हैं और उनको पूरे प्रदेश भर में चुनाव प्रचार करना है। धर्मेंद्र प्रधान जी की बहुत अधिक डिमांड है, लोकप्रियता है, इसलिए पूरे प्रदेश में चुनाव प्रचार कर रहे हैं और राज्यसभा के सांसद हैं।
ପୂର୍ବରୁ ଧର୍ମେନ୍ଦ୍ର ପାଲଲହଡ଼ାରେ ଏକ ସ୍କୁଲ କାର୍ଯ୍ୟକ୍ରମରେ ଏଥର ନିର୍ବାଚନ ଲଢ଼ିବା ନେଇ ଇଙ୍ଗିତ କରିଥିଲେ। ଏବେ ଧର୍ମେନ୍ଦ୍ର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେନି ବୋଲି ଦଳ ସ୍ପଷ୍ଟ କରିବା ପରେ ବିଜେଡି ସମାଲୋଚନା କରିଛି। ମୋଦି କହୁଛନ୍ତି ଓଡ଼ିଶାରେ ଇତିହାସ ରଚିବ ବିଜେପି, ହେଲେ ଧର୍ମେନ୍ଦ୍ର କାହିଁକି ନିର୍ବାଚନ ଲଢ଼ିବାକୁ ଡରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ହଁ, ମୁଣ୍ଡିମାଳ ତ ମୁଁ ଏମଏଲଏ ଥିଲି, ଲୋକ ବହୁତ ଭୋଟ ଦେଇଥିଲେ, ପଛେ ଦେଲେନି ଯୋଗୁଁ ହାରିଗଲି। ହଁ, ମୋ ଭୁଲ ଯୋଗୁଁ ହାରିଲି ନା ଆଉ କଣ ତମ ଭୁଲ ଯୋଗୁଁ ହାରିଲି? ଆଚ୍ଛା, ଏଇଥର ଆଉ ତମେ ଆଶୀର୍ବାଦ ଅଧିକା କରିବ କି ନାଇଁ କହିଲ? କୁହେ ମା ମାନେ ଆଶୀର୍ବାଦ କରିବ କି ନାଇଁ କହିଲ?
ଧର୍ମେନ୍ଦ୍ର ବାବୁ ଏତେ ଭୟଭୀତ ଅଛନ୍ତି କି ସେ ନିଜେ ନିର୍ବାଚନ ଲଢୁନାହାନ୍ତି। 2019ରେ, 2014ରେ ମଧ୍ୟ ସେ ନିର୍ବାଚନ ଲଢ଼ିଲେ ନାହିଁ। ଆପଣ ନିଜେ ଭାବି ପାରୁନାହାନ୍ତି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଚେହେରା କୁହାଯାଉଥିବା ବୋଲଉଥିବା ଧର୍ମେନ୍ଦ୍ର ବାବୁ ଏତେ ଡରି ଯାଇଛନ୍ତି କାହିଁକି ନିର୍ବାଚନକୁ ଓହ୍ଲାଉନାହାନ୍ତି କି ନାଇଁ ମୁଁ ନିର୍ବାଚନ ଲଢ଼ିବିନି, କାହିଁକି ମୁଁ ହାରିଯିବି। ଯଦି ଏଇଟା ହେଉଛି ଦଳର ନେତାମାନଙ୍କର ଆଭିମୁଖ୍ୟ, ନେତାମାନଙ୍କର ଡର, ଆପଣ ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀମାନଙ୍କର କିଛି ମନୋବଳ ରହିଛି? କିଛି ମନୋବଳ ଆଜ୍ଞା ନାହିଁ।
ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଭାବେ 5 ବର୍ଷ ଧରି ପ୍ରୋଜେକ୍ଟ ହୋଇଆସୁଛନ୍ତି ଧର୍ମେନ୍ଦ୍ର। ହେଲେ ସେ ନିର୍ବାଚନ ଲଢ଼ିବାକୁ ସାହସ ଜୁଟାଇ ନ ପାରିବା ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।